ପବିତ୍ରତାକୁ ଆଜି ସେ ଆମ ଗହଣରେ ଆସି ଆପଣମାନଙ୍କୁ ଯେଉଁ ନିବେଦନ କରୁଛନ୍ତି, କେବଳ ଗୋଟିଏ ଲକ୍ଷ୍ୟ, ନବୀନ ପଟ୍ଟନାୟକଙ୍କର ମୁଖ୍ୟ ଲକ୍ଷ୍ୟ ଆମେ ଶଙ୍ଖ ଦଳକୁ ଜିତେଇବା। ଶଙ୍ଖ ଦଳ ଜିତିବ କେମିତି? ନା ମା ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ତାଳପଦାର ମାଟିର ସ୍ୱାଭିମାନ, ଆମେ ଏଇ ପଞ୍ଚାୟତରୁ କାନ୍ତକବିଙ୍କ ମାଟିର ଜନ୍ମିତ ଏଇ ଲୋକଙ୍କର ଏବଂ ଏଇ ଗାଁର ସମ୍ମାନ ରକ୍ଷା ପାଇଁ ଆମେ ନବୀନ ବାବୁଙ୍କୁ ବିଗତ ଦିନରେ ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ ଏବଂ ମୁଁ ଏହା ହିଁ ଆଶା କରୁଛି, ଅବନ୍ତୀ ଦିଦିଙ୍କୁ ଆମେ ଯେମିତି ହେଲେ ଅଧିକ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତେଇବା ସହ ତାଳପଦାର ସ୍ୱାଭିମାନ ରଖିବା ଏବଂ ଆମର ପ୍ରିୟ ନେତାମାନଙ୍କର ନେତୃତ୍ୱଙ୍କର ଆମେ ସମ୍ମାନ ରଖିବା, ଯେଉଁଥିପାଇଁ କି ଆଜି ବିଷ୍ଣୁବ୍ରତ ରାଉତରାୟ ନିଜ ନିର୍ବାଚନ ମଣ୍ଡଳୀ ଚାରି ପାଞ୍ଚଟି ପଞ୍ଚାୟତ କି ଛଅଟି ପଞ୍ଚାୟତ ନୁହେଁ, ବହୁତ ଗୁଡ଼ିଏ ପଞ୍ଚାୟତର ଦାୟିତ୍ୱ ନେଇ ରାତି ଦିନ ଖଟି ଆଜି ଆମ ଗଣରେ ମଞ୍ଜୁଲତା ମଣ୍ଡଳ ମହୋଦୟା ବି ସେ ଆଜି ନିପୁଣ ଭାବରେ ଆପଣମାନଙ୍କୁ ଏତେ ଅନୁରୋଧ କରୁଛନ୍ତି, କେବଳ ଇଏ ଜାତିର, ଇଏ ମାଟିର, ଇଏ ତାଳପଦା ଗ୍ରାମର ସ୍ୱାଭିମାନ, ଇଏ କାନ୍ତକବି ମାଟିର ସମ୍ମାନ ରଖିବା ପାଇଁ ମୁଁ ନିବେଦନ କରୁଛି ସମସ୍ତଙ୍କୁ, ମା ଭଉଣୀ ଏବଂ ମୋର ସାଙ୍ଗସାଥି ଏବଂ ସାନ ଯୁବକ ବନ୍ଧୁମାନଙ୍କୁ ଯେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଅବନ୍ତୀ ଦେବୀଙ୍କୁ ଜିତେଇବା ପାଇଁ, ଆମର ସମ୍ମାନ ରଖିବା ପାଇଁ ସାଂସଦଙ୍କର।